ଝିଅ ଯାଇ କେଉଁଠି ପହଞ୍ଚିଲେଣି। ପ୍ରତି କ୍ଷେତ୍ରରେ ପୁଅଙ୍କୁ ଟକ୍କର ଦେଇ ଆଗରେ ଝିଅ। ତଥାପି ଆମ ସମାଜରେ ଏବେ ବି ଝିଅ ପ୍ରତି ଘୃଣାଭାବ ଏବଂ ପୁଅ ପ୍ରତି ମୋହ ଭରି ରହିଛି। ପୁଣି ପୁଅ ଝିଅ ଯେମିତି ମଣିଷ ହାତର କଥା। ପୁଅ ଜନ୍ମ ନ ହେବାରୁ ଜଣେ ମହିଳାଙ୍କୁ ମାଡ଼ ମାରି ତାଙ୍କ ସ୍ୱାମୀ ମୁଣ୍ଡ ଫଟାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା କଜ୍ଜଳବନ୍ଧ ଗାଁରେ ଏମିତି ଲଜ୍ଜାଜନକ ଘଟଣା ଘଟିଛି।
ମାରି ମୁଣ୍ଡ ଫଟାଇ ଦିଆଯାଇଛି। ଦୁଇ ତିନୋଟି ଜାଗାରେ ଫାଟି ଯାଇଛି, ପୁଣି ଧାର ଧାର ରକ୍ତ ବହି ଚାଲିଛି। ତେବେ ମହିଳାଙ୍କୁ ଏମିତି ଅବସ୍ଥା କଲା କିଏ? କାହିଁକି ତାଙ୍କର ଏ ଅବସ୍ଥା? ହଁ, ଦୁଇଟି ଝିଅ ଜନ୍ମ ଦେବା ମହିଳାଙ୍କ ପାଇଁ କାଳ ହୋଇଛି। କାହିଁକି ପୁଅ ଜନ୍ମ କରୁନୁ କହି ତାଙ୍କୁ ଏମିତି ଅବସ୍ଥା କରିଛନ୍ତି ତାଙ୍କ ସ୍ୱାମୀ।
ମୋର ପୁଅ ହେଲା ନା ବୋଲି, ଦିଟା ଝିଅ ବୋଲିକିନି ସେମାନେ ମତେ ମାରିକିନି 15 ଦିନ ହେଲାଣି ମାରୁଥିଲେ ତ ଖାଇବାକୁ ଦଉନଥିଲେ। 15 ଦିନ ହେଲାଣି ଗୋଟେ ଘରେ ବନ୍ଦ କରି କାହା ସାଙ୍ଗରେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ମୋ ଦି ଝିଅଙ୍କୁ ହୀନତା। ମୁଁ ଆଇନର ଆଶ୍ରୟ ନେମି। ଆଇନ ମୋ ଝିଅକୁ ଆଗେ, ମୋ ଝିଅକୁ ସେମାନେ ମାରିଦେବେ। ମୋର ସେମାନଙ୍କ ପ୍ରତି ଟିକିଏ ହେଲେ ବି ଇଏ ନୁହେଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କଜ୍ଜଳବନ୍ଧ ଗାଁର ସ୍ୱର୍ଣ୍ଣଲତା ଭୋଇ। ଗୋଟେ 4 ବର୍ଷର ଏବଂ ଗୋଟେ 2 ବର୍ଷର ଝିଅ ଅଛନ୍ତି, ଯେଉଁଥିପାଇଁ ସ୍ୱାମୀ, ଶାଶୁ, ନଣନ୍ଦ ଓ ଦିଅରଙ୍କଠାରୁ ସବୁଦିନ ମାଡ଼ଗାଳି ଖାଆନ୍ତି ସେ। ବଂଶ ରକ୍ଷା ପାଇଁ ପୁଅଟିଏ ଦରକାର, ପିଣ୍ଡ ଦେବା ପାଇଁ ପୁଅଟିଏ ଦରକାର। ଯଦି ଝିଅ ଜନ୍ମ କରିବୁ ତେବେ ଏମିତି ମାଡ଼ଗାଳି ତୋ ଭାଗ୍ୟରେ ଲେଖା ବୋଲି କହି ସ୍ୱର୍ଣ୍ଣଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ତାଙ୍କ ସ୍ୱାମୀ ଓ ଶାଶୁ। ଆଉ ନିର୍ଲଜଙ୍କ ଭଳି ମଧ୍ୟ କ୍ୟାମେରା ସାମ୍ନାରେ ପୁଅର ମୋହ ବଖାଣିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଥାନାରେ ସ୍ୱର୍ଣ୍ଣ ଅଭିଯୋଗ କରିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ସେଇଭଳି ଗୋଟେ କାରଣ ଯାହା ବି ଗୋଟେ ପୁଅ ନିହାତି ଦରକାର ନା ନାହିଁ? ଦୁଇଟି ଝିଅ ଯେତେବେଳେ ଆମର ଭବିଷ୍ୟତ କିଏ ଅଛି? ଆଉ କିଏ ନାହାନ୍ତି ନା। ତ ସେଥିପାଇଁ ଆମେ ଡିସ୍କସନ କରିବା ପାଇଁ ଚାହୁଁଥିଲୁ। ତ ସେଥିରେ ଏଇ ଅବସ୍ଥା ହେଲା।
ସ୍ୱର୍ଣ୍ଣଲତା ବଳ ବୋଲି ଜଣେ ସ୍ତ୍ରୀ ଲୋକ ଦେଇଛନ୍ତି, ରିପୋର୍ଟ କରିଛନ୍ତି ତାଙ୍କର ସ୍ୱାମୀ ତାଙ୍କୁ ଆସଲ୍ଟ କରିଛନ୍ତି ବୋଲି। ଆଉ ତାଙ୍କର ଦୁଇଟି ଝିଅ, ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଆକ୍ଚୁଆଲି ତାଙ୍କର ଗୋଟେ ପୁଅଟିଏ ଆଉ ଦରକାର, ସେଥିପାଇଁ ସ୍ୱାମୀ ବୋଧେ ସେ ପୁଅ ଇଏରେ ଏଇଭଳିଆ ତାଙ୍କର ଗୋଟେ ଗଣ୍ଡଗୋଳ ହେଇଛି। ଆଉ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ତଦନ୍ତ ଜାରି ରହିଛି।
ପୁଅ ଝିଅ ଭଗବାନଙ୍କ ଆଶୀର୍ବାଦ, ପୁଣି ପୁଅ ଝିଅ ମଧ୍ୟରେ କିଛି ବି ଫରକ ନାହିଁ। ତଥାପି ଅଶୋକଙ୍କ ମାନସିକତା ତାଙ୍କ ମୂର୍ଖାମିର ପରିଚୟ ଦେଇଛି। ତେଣୁ ଏ କ୍ଷେତ୍ରରେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡେଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।